ଆମର ସ୍ୱତନ୍ତ୍ର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। 5ଟି କାର୍ଯ୍ୟକାରୀ କରିବାକୁ ଲାଗି ପଡ଼ିଛନ୍ତି ନେତା, ମନ୍ତ୍ରୀ ଆଉ ସଚିବ। ଯେକୌଣସି ସମୟରେ ଯେଉଁଠାରେ ବି ସରପ୍ରାଇଜ ଭିଜିଟ୍ କରୁଛନ୍ତି, ସେ ଆହାର କେନ୍ଦ୍ର ହେଉ ବା ସରକାରୀ କାର୍ଯ୍ୟାଳୟ ହେଉ ବା ସ୍କୁଲ କିମ୍ବା ହସ୍ପିଟାଲ। ଆଜି ଏଭଳି ଭାବରେ ଭୋର 5ଟାରେ କଟକ ବଡ଼ ମେଡିକାଲରେ ପହଞ୍ଚିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ସ୍ୱାସ୍ଥ୍ୟ ସେବାର ନିରୀକ୍ଷଣ ସହିତ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ତେବେ ପ୍ରଥମ ଥର ପାଇଁ ଏଭଳି ଟପ୍ ବ୍ୟୁରୋକ୍ରାଟଙ୍କର ଅଚାନକ ଭୋରରୁ ଗସ୍ତ ଏସ୍ସିବି ପାଇଁ ହୋଇପାରେ କି ବଡ଼ ଘୋଷଣା? ଯେହେତୁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ସହିତ ଏଇ ପ୍ରସଙ୍ଗ ଜଡ଼ିତ, ମୋର ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ଗୋଟେ ବଡ଼ ମୁଦ୍ଦା ରହିଛି, ଅସୁସ୍ଥ ସ୍ୱାସ୍ଥ୍ୟ ସେବାରେ ସୁଧାର ଆସୁଛି କି ଏବଂ ଯେଉଁ ଘନ ଘନ ଗସ୍ତ ବର୍ତ୍ତମାନ କରାଯାଉଛି ସଚିବଙ୍କ ପକ୍ଷରୁ ତାହା କେତେ ଫଳପ୍ରଦ ହେବ? ତେବେ ଏହାକୁ ନେଇ ହିଁ ରହିଛି ଆଜିର ଆମର ସ୍ୱତନ୍ତ୍ର ଆଲୋଚନା, any time visit, any time action। ଆଲୋଚନା ତ କରିବା, କିନ୍ତୁ ସମ୍ପୂର୍ଣ୍ଣ ଖବର ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଆଜି ସକାଳୁ ପ୍ରାୟ 5ଟା ବେଳେ ଏସ୍ସିବି ମେଡିକାଲ ପରିଦର୍ଶନ ଆସିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। 5ଟି ସଚିବଙ୍କ ସହିତ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦା, ପୂର୍ତ୍ତ ସଚିବ କିଶନ କୁମାର ଏବଂ ପୁଲିସ କମିଶନର, ତାଙ୍କ ସହିତ କଟକ ଡିସିପି ପ୍ରମୁଖ ମଧ୍ୟ ପରିଦର୍ଶନରେ ଯୋଗ ଦେଇଥିଲେ। ଏହି ପରିଦର୍ଶନ ସମୟରେ 5ଟି ସଚିବ ପ୍ରଥମେ ଏସ୍ସିବି ମେଡିକାଲର ଆଶୁ ଚିକିତ୍ସା ବିଭାଗରେ ପହଞ୍ଚି ସ୍ୱାସ୍ଥ୍ୟ ସେବାର ନିରୀକ୍ଷଣ କରିଥିଲେ। ପରେ ମାନସିକ ରୋଗ ବିଭାଗକୁ ଲାଗି ରହିଥିବା ପଡ଼ିଆ, ଦନ୍ତ ଚିକିତ୍ସା ପ୍ରତିଷ୍ଠାନ ବୁଲି ଦେଖିଥିଲେ। ଏହାପରେ ମେଡିକାଲ ପରିସରର ବିଭିନ୍ନ ସ୍ଥାନ ବୁଲି ଭିତ୍ତିଭୂମିର ନିରୀକ୍ଷଣ କରିଥିଲେ। ପରିଶେଷରେ ଏସ୍ସିବି ଅଧୀକ୍ଷକ, ଅଧ୍ୟକ୍ଷ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ଏସ୍ସିବି ମେଡିକାଲର ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଏକ ବୈଠକ ମଧ୍ୟ ଡକାଯାଇଥିବା ଜଣାପଡ଼ିଛି। ସେପଟେ 5ଟି ସଚିବଙ୍କର ଏହି ପରିଦର୍ଶନ ପରେ ଏସ୍ସିବିରେ ମିଳୁଥିବା ସ୍ୱାସ୍ଥ୍ୟ ସେବାର ଉନ୍ନତି ଆସିବ ବୋଲି ଆଶା ରଖିଛନ୍ତି ରୋଗୀ ଏବଂ ତାଙ୍କର ସମ୍ପର୍କୀୟ। ତେବେ ଦର୍ଶକ ବନ୍ଧୁ, କେବଳ ଏସ୍ସିବି କାହିଁକି, ଆପଣମାନେ ପୂର୍ବରୁ ବି ଦେଖିଛନ୍ତି 5ଟି ସଚିବ ସୁନ୍ଦରଗଡ଼ ଠାରୁ ଆରମ୍ଭ କରିକିରି ମାଲକାନଗିରି ଏବଂ ଅନେକ ଅଞ୍ଚଳ ଗସ୍ତ କରିଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା କିଭଳି ଚାଲିଛି, ଲୋକ ମୋ ସରକାର ଯୋଜନାର ଲାଭ ପାଉଛନ୍ତି ନା ନାହିଁ ନିଜେ ପଚାରି ବୁଝିଛନ୍ତି, ଫିଡବ୍ୟାକ୍ ନେଇଛନ୍ତି ଆଉ କାର୍ଯ୍ୟକାରୀ ବି ହେଇଛି ତାଙ୍କର ଫିଡବ୍ୟାକ୍। ତେବେ ସବିଶେଷ ଭାବରେ କ'ଣ ବର୍ତ୍ତମାନ ସ୍ଥିତି ରହିଛି, ଆଗକୁ ଲାଭ କ'ଣ ମିଳିବ ରୋଗୀଙ୍କୁ, ସମ୍ପର୍କୀୟଙ୍କୁ, ଆପଣମାନଙ୍କୁ, ଆସନ୍ତୁ ଜାଣିବା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆକ୍ଟିଭ ମୋଡ୍ରେ ରାଜ୍ୟ ସରକାର, ସୁପର ଆକ୍ଟିଭ ମୋଡ୍ରେ, ସରପ୍ରାଇଜ ଉପରେ ସରପ୍ରାଇଜ, 5ଟାରେ ଆଜି ଯାଇକରି ପହଞ୍ଚିଲେ, କେମିତି ଦେଖୁଛନ୍ତି ପ୍ରଥମେ ଜାଣିବା ପାଇଁ ଚାହିଁବି।
ନାଇଁ, ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ 20 ବର୍ଷ ଗୋଟେ ସରକାର ରହିବା ପରେ ଗୋଟେ ସ୍ଥାଣୁତା ଦେଖାଦିଏ, କିନ୍ତୁ ଏହି 5 ବର୍ଷ ଟର୍ମରେ ନିର୍ବାଚନ ଜିତିବା ପରେ ଏ ସରକାର ଏତେ ଆକ୍ଟିଭ ହେଇଛନ୍ତି, ସିଏ ଗୋଟେ ସମଗ୍ର ଭାରତବର୍ଷରେ ଗୋଟେ ନୂଆ ପରମ୍ପରା ଦେଖାଦେଉଛି। ସାଧାରଣତଃ ଆମେ ଭାବୁ ଯେଉଁମାନେ 20 ବର୍ଷ ଶାସନ କ୍ଷମତାରେ ରହିଲେଣି ତାଙ୍କର ଅହଙ୍କାର ରହିବ, ସରକାରୀ କାର୍ଯ୍ୟଦକ୍ଷତାରେ ସ୍ଥାଣୁତା ଆସିବ, କିନ୍ତୁ ଏଇଠି ଓଲଟା ଦେଖାଯାଉଛି ଟୋଟାଲି। ଏବଂ ସରକାରଙ୍କର ସଚିବମାନେ, ମନ୍ତ୍ରୀମାନେ ଏବଂ ବିଭିନ୍ନ ଅଫିସରମାନେ, ଏଭଳିକି ମୁଖ୍ୟମନ୍ତ୍ରୀ ନିଜେ ବି ବେଶ ସକ୍ରିୟ ଥିଲା ଭଳିଆ ଲାଗୁଛି। ଏଇ ପଞ୍ଚମ ଥର ଯେତେବେଳେ ନିର୍ବାଚିତ ହେଇଛନ୍ତି ସେତେବେଳେ ଦେଖାଯାଉଛି ଯେ ବେଶ ସକ୍ରିୟ ଅଛନ୍ତି। ଏବଂ ଆପଣମାନେ ଦେଖୁଛନ୍ତି ଗଲା 2-3 ମାସ ଧରିକିରି ମନ୍ତ୍ରୀମାନେ ଅଚାନକ ଗସ୍ତ କରୁଛନ୍ତି। ଅଚାନକ ଗୋଟେ ନୂଆ ୱାର୍ଡ଼ ବର୍ତ୍ତମାନ ଖବରକାଗଜ ବା ମିଡ଼ିଆରେ ମଣ୍ଡନ କରୁଛି, ଅଚାନକ ଗସ୍ତ, ଏବଂ ମନ୍ତ୍ରୀମାନେ, ସଚିବମାନେ ଅଚାନକ ଗସ୍ତ କରୁଛନ୍ତି ବିଭିନ୍ନ ଜାଗା ଏବଂ ସ୍ଥିତି ପରଖୁଛନ୍ତି। କେବଳ ସେତିକିରେ ସୀମିତ ରହୁନାହିଁ, ପରବର୍ତ୍ତୀ କାଳରେ ତାପରେ ବି ଆକ୍ସନ୍ ବି ହେଉଛି, କ'ଣ କରାଯିବ କ'ଣ ନ କରାଯିବ ସେଇ ସମ୍ପର୍କରେ ବି ଇମିଡ଼ିଏଟ୍ ଆକ୍ସନ୍ ବି ହେଉଛି। ଆକ୍ସନ୍ ଅର୍ଥ ମୁଁ କହୁନାହିଁ ଯେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆକ୍ସନ୍ ଅର୍ଥ କ'ଣ ଅଭାବ ରହିଛି, କିଭଳି ଭାବରେ ତାକୁ ସମାଧାନ କରିବା ବା ତାର ଉନ୍ନତି କରିବା, ସେଇ ଜିନିଷ ରହୁଛି। ତ ଇଏ ଗୋଟେ ଭଲ ପରମ୍ପରା ଏବଂ ସମଗ୍ର ଓଡ଼ିଶାବାସୀ ଆକୁ ସ୍ୱାଗତ କରିବା କଥା। ଏବଂ ଇଏ ଆପଣ ଏଇଭଳି ଘଟଣାକୁ ଆପଣ ସମାଲୋଚନା କରିବା ଅପେକ୍ଷା ଆକୁ ସ୍ୱାଗତ କରିବା କଥା। କାହିଁକି ନା ସରକାର ନିଜେ ଗୋଟେ ଦାୟିତ୍ୱ ନେଇକରି କାମ କରୁଛନ୍ତି, ତେଣୁକରି ଆମେ ତାକୁ ସ୍ୱାଗତ କରିବା ଉଚିତ।
ଠିକ ଅଛି, ଏଇ ଯୋଉ ସରପ୍ରାଇଜ ଭିଜିଟଟା ହଉଛି ଶ୍ରୀଯୁକ୍ତ ବିଷୋୟୀ, ତା ଦେହରୁ କିଛିଟା ସରପ୍ରାଇଜ ରେଜଲ୍ଟ ହସ୍ତଗତ ହେବ ଏ ଆଶା ଆମେ କରିପାରିବା?
ହେଉଛି। ମୁଁ ଗୋଟେ ଆପଣଙ୍କୁ ଛୋଟିଆ ଉଦାହରଣ ଦେବି।
5T ସଚିବ ଯେତେବେଳେ ବୌଦ୍ଧ ଯାଇଥିଲେ, ବୌଦ୍ଧରେ ସେ ଯିବାର ଖବର ପାଇବା ପରେ ସେଠିକାର ହସ୍ପିଟାଲର ଯେଉଁମାନେ ସବୁ ଥିଲେ, ସେମାନେ ଗୋଟେ ସେଠି ତାଙ୍କର ସେ ଯେଉଁ ବାରଣ୍ଡାରେ ବହୁତ ଲୋକ ରୋଗୀ ଶୋଇଥିଲେ, କାରଣ ବେଡ୍ ନଥିଲା, ତାଙ୍କର ଶୋଇଥିଲେ। କିନ୍ତୁ ଯେହେତୁ ସଚିବଙ୍କ ଗସ୍ତ ଥିଲା, ସେ ରାତାରାତି ସେଇଠି ଗୋଟେ ମେକସିଫ୍ଟ ବେଡ୍ ସବୁ ତିଆରି ହେଇକରି ସେଇ ବାରଣ୍ଡାରେ ସବୁ ବାରଣ୍ଡାରେ ପଡ଼ିଲା ମେକସିଫ୍ଟ ବେଡ୍ ଏବଂ ରୋଗୀ ତଳେ ଶୋଉନଥିଲେ, ଗୋଟେ ଛୋଟିଆ ଖଟ ଭଳିଆ ତିଆରି ହେଇଥିଲା ଏବଂ ସେଇଥିରେ ସେମାନେ ଶୋଉଥିଲେ। ଏବଂ ସେଇ ଯେଉଁ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଦେଖନ୍ତୁ, ସେ ଇନୋଭେଟିଭ୍ ଆଇଡ଼ିଆ ଷ୍ଟ୍ରାଇକ୍ କଲା ଗଭର୍ଣ୍ଣମେଣ୍ଟକୁ। କାରଣ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚାହୁଁଛି ସେଇଭଳିଆ ଯେଉଁ ସିଷ୍ଟମ୍, ଯେଉଁମାନେ ବାରଣ୍ଡାରେ ଶୋଉଛନ୍ତି ତଳେ ରୋଗୀ, ସେମାନଙ୍କୁ କେମିତି ଗୋଟେ ଛୋଟିଆ ଖଟ ଦେଇକରି ସେଠି ଶୁଆଇ ହେବ ବାରଣ୍ଡାରେ। କାହିଁକି ରୁମ୍ରେ ଯେତିକି ବେଡ଼୍ ପଡ଼ିଛି ସେତିକି, ତାଠୁ ଅଧିକ ବେଡ଼୍ ପଡ଼ିପାରିବନି। ତେଣୁକରି ବାରଣ୍ଡାରେ ବି ହଉ, କେମିତି ରୋଗୀଟା ଟିକେ ଆଉ ଟିକେ ଡିଗ୍ନିଫାଇଡ୍ ୱେରେ ରହିବ, ସେଇ ଚିନ୍ତା ବର୍ତ୍ତମାନ ରାଜ୍ୟ ସରକାର ତାର ରିପ୍ଲିକେସନ୍ କରିବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାର ଅନ୍ୟାନ୍ୟ ଡାକ୍ତରଖାନାରେ, ଯେଉଁଠି ବେଡ୍ ସଂଖ୍ୟା କମ୍ ଅଛନ୍ତି ଏବଂ ରୋଗୀ ସଂଖ୍ୟା ଅଧିକ ଅଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ବିଷୋୟୀ, ଆମେ ସ୍ପେସିଫିକାଲି ଯଦି କଟକ ବଡ଼ ମେଡିକାଲ କଥା କହିବା, ବଡ଼ ମେଡିକାଲକୁ ନେଇକରି ବଡ଼ ବିଶ୍ୱାସ ରହିଛି, ବଡ଼ ଭରସା ରହିଛି ରୋଗୀଙ୍କର। ତେବେ ସେଇ ରୋଗୀଙ୍କର ଯେଉଁ ବିଶ୍ୱାସକୁ ଆହୁରି ସୁଦୃଢ଼ କରିବା ପାଇଁ ଆଜି ଯେଉଁ ବୈଠକ ବସିବ, ତା ଦ୍ୱାରା କିଛି ଲାଭ ମିଳିପାରେ, କିଛିଟା ଘୋଷଣା ହେଇପାରେ, ନଜିର ରହିଛି। ପୂର୍ବରୁ ବି ଯେଉଁଠିକି ଯାଇଛନ୍ତି ପାଣ୍ଡିଆନ, ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯାଇଛି ତାକୁ ଆଧାର କରିକି ମୁଖ୍ୟମନ୍ତ୍ରୀ କୋଉଠି ଶଯ୍ୟା ବଢ଼େଇ ଯାଇଛନ୍ତି ତ କୋଉଠି ଆଉ କିଛି ଆନୁଷାଙ୍ଗିକ ସୁବିଧା ସୁଯୋଗ ଯୋଗାଇବାର ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ପ୍ରଥମେ ମୁଁ କହି ରଖେ ଯେ କଟକ ଯେଉଁ ବଡ଼ ମେଡ଼ିକାଲ, ସେ ଓଡ଼ିଶାର ମେଡ଼ିକାଲ ହେଇକି ରହିନାହିଁ, ସେ ବର୍ତ୍ତମାନ ଭାରତବର୍ଷର ବି ମେଡ଼ିକାଲ ହେଇନାହିଁ, ସେ ପୂର୍ବ ଇଷ୍ଟର୍ଣ୍ଣ ଏସିଆର ଗୋଟେ ମେଡ଼ିକାଲ ହେଇକରି ଏମର୍ଜ କରୁଛି। ଆପଣ କଟକ ମେଡ଼ିକାଲକୁ ବାଂଲାଦେଶରୁ ପେସେଣ୍ଟ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ ପେସେଣ୍ଟ ଆସୁଛନ୍ତି, ଆପଣଙ୍କ ନେପାଳରୁ ପେସେଣ୍ଟ ଆସୁଛନ୍ତି, ଝାଡ଼ଖଣ୍ଡରୁ ପେସେଣ୍ଟ ଆସୁଛନ୍ତି। ତାର ରେପୁଟେସନ୍ ଏତେ ବହୁତ ଅଛି ଯେ ଇଏ ଗୋଟେ ଏଇ ଯେଉଁ ଏଇ ରିଜନର, ଏଇ ଯେଉଁ ଇଷ୍ଟର୍ଣ୍ଣ ଏସିଆନ୍ ରିଜନର ଗୋଟେ ପାର୍ଟରେ ବହୁତ ବଡ଼ ମେଡ଼ିକାଲ ହିସାବରେ ଏମର୍ଜ କରୁଛି। ଏବଂ ଏହାର ଦୁଇଟି କାରଣ ଅଛି କାହିଁକି ଏଠିକି ଆସୁଛନ୍ତି। ପ୍ରଥମ କଥା ହେଉଛି, ଏଇଠି ଯେଉଁ ଡାକ୍ତରମାନେ ଅଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ତାଙ୍କୁ ସେଭଳି ରେସ୍ପେକ୍ଟ ଦେଉନୁ, କିନ୍ତୁ ସେ ଡାକ୍ତରମାନେ ଅଧିକାଂଶ ଡାକ୍ତର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଡାକ୍ତର ସେମାନେ, ତାଙ୍କର ରେପୁଟେସନ୍ ବି ଅଛି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ରେ। ଏବଂ ଦ୍ୱିତୀୟ କଥା ଯେ ସେଇମାନଙ୍କର ଯେଉଁ ଟ୍ରିଟମେଣ୍ଟରେ ଯେଉଁ ମେସେଜ ଯାଉଛି ଏଇସବୁ ଦେଶ ଗୁଡ଼ିକୁ, ଏଇସବୁ ରାଜ୍ୟ ଗୁଡ଼ିକୁ, ସେଠୁ ସେମାନେ ପେସେଣ୍ଟ ବହୁ ପରିମାଣରେ ଆସୁଛନ୍ତି, ଯେଉଁଥିରେ ଗୋଟେ ବହୁତ ବଡ଼ ବର୍ତ୍ତମାନ ସମସ୍ୟା ସେଠି ଦେଖାଯାଉଛି ଯେ ଓଡ଼ିଶାର ପେସେଣ୍ଟକୁ ସେମାନେ ଟ୍ରିଟ୍ କରିବେ ନା ବାହାର ପେସେଣ୍ଟକୁ ଟ୍ରିଟ୍ କରିବେ, ଗୋଟେ ଏଥିକାଲ ପ୍ରୋବ୍ଲେମ୍। ଗୋଟେ ଡାକ୍ତରଖାନାକୁ ଯଦି ଜଣେ ବାହାର ରାଜ୍ୟର ପେସେଣ୍ଟ ଆସିବେ, ବାହାର କଣ୍ଟ୍ରିର ପେସେଣ୍ଟ ଆସିବେ, ତାକୁ ଟ୍ରିଟମେଣ୍ଟ କରିହେବ କି ନା, ଗୋଟେ ଏଥିକାଲ ପ୍ରଶ୍ନ ବି ସେଠି ଆସୁଛି। ସେଠି ଖୁବ୍ କମ୍ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ଅଧିକାଂଶ ଇନଫ୍ରାଷ୍ଟ୍ରକ୍ଚର ଭାଙ୍ଗି ରୁଜି ଗଲାଣି, ଅଧିକାଂଶ ଇକ୍ୱିପମେଣ୍ଟ ପୁରୁଣା ହେଇଗଲାଣି, ଅବସୋଲେଟ୍ ହେଇଗଲାଣି। ତା ସତ୍ତ୍ୱେ ବି ସେଠିକାର ଯେଉଁ କର୍ମଚାରୀମାନେ, ଯେଉଁଠି ଡାକ୍ତରମାନେ ଏବଂ ପାରାମେଡ଼ିକାଲ କର୍ମଚାରୀମାନେ, ଅନ୍ୟାନ୍ୟ କର୍ମଚାରୀମାନେ ସେଇ ଭିତରେ ଯେଉଁ ସେବା ଦେଉଛନ୍ତି, ସେଇ ସେବା ଯୋଗୁଁ ଇଏ ଏଇ ରିଜନରେ ଗୋଟେ ବହୁତ ବଡ଼ ହସ୍ପିଟାଲ, ମେଡ଼ିକାଲ କଲେଜ ବା ହସ୍ପିଟାଲ ଭାବରେ ଏମର୍ଜ କରିସାରିଲାଣି। ତେଣୁକରି ତାକୁ ବର୍ତ୍ତମାନ କୋପ୍ ଅପ୍ କରିବାକୁ ପଡ଼ିବ ଆମକୁ, ସରକାରଙ୍କ ତରଫରୁ ତାକୁ ସେଇଭଳି ଭାବରେ ସପୋର୍ଟ ଦେବାକୁ ପଡ଼ିବ। ମୁଁ ସବୁଠାରୁ ବଡ଼ ଖୁସି ଯେ ଆଜି ସେମାନେ ଯେଉଁ ସରପ୍ରାଇଜ୍ ଭିଜିଟ୍ କରିଛନ୍ତି, 5T ମନ୍ତ୍ରୀ କୁହନ୍ତୁ, 5T ସଚିବ କୁହନ୍ତୁ ବା ହେଲ୍ଥ ସଚିବ କୁହନ୍ତୁ ଭି.କେ. ପାଣ୍ଡିଆନ ବା ହେଲ୍ଥ ସଚିବ ମେହେର୍ଦା କୁହନ୍ତୁ କିମ୍ବା ଶାଲିନୀ ପଣ୍ଡିତ କୁହନ୍ତୁ, ଯେଉଁମାନେ ଯାଇଛନ୍ତି ସେମାନେ ନିଶ୍ଚିତ ଭାବରେ ଦେଖିଥିବେ ଯେ ସେ ହସ୍ପିଟାଲରେ ଦୁଇଟା ଜିନିଷ ଦେଖିଥିବେ, ରୋଗୀମାନଙ୍କର ଭିଡ଼ ଏବଂ ଡାକ୍ତରମାନଙ୍କର ସେଠିକା ସେବା ଏବଂ ଇନଫ୍ରାଷ୍ଟ୍ରକ୍ଚରର ଦୁର୍ବଳତା, ଏ ତିନିଟା ନିଶ୍ଚୟ ଦେଖିଥିବେ। ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଜି ସନ୍ଧ୍ୟାବେଳକୁ ଗୋଟେ ବହୁତ ବଡ଼ ପ୍ୟାକେଜ୍ ମିଳିବ SCB medical କଲେଜକୁ। ଏବଂ ସେଇ ପ୍ୟାକେଜ୍ ଯଦି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଯେ 6 ମାସ ଭିତରେ ଆକୁ କାମ ସାରିବାକୁ ପଡ଼ିବ, ବର୍ଷକ ଭିତରେ ସାରିବାକୁ ପଡ଼ିବ, ଯଦି ସେଇଭଳି ଟାଇମ୍ ବାଉଣ୍ଡ ଗୋଟେ ପ୍ରୋଗ୍ରାମ ଆସିବ SCB medical କଲେଜକୁ, ଇଏ କେବଳ ଓଡ଼ିଶାବାସୀଙ୍କ ପାଇଁ ନୁହଁ, ସମଗ୍ର ଭାରତବର୍ଷ ପାଇଁ ଗୋଟେ ବହୁତ ବଡ଼ ସେବା ହେବ ଓଡ଼ିଶା ସରକାରଙ୍କର।
ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି ଏସ୍ସିବି ମେଡିକାଲ କଲେଜ ଉପରେ କେତେ ଭରସା ରହିଛି ଲୋକଙ୍କର ଏବଂ ସେଇ ସ୍ୱାସ୍ଥ୍ୟକୁ ବୋଧହୁଏ ସେଇ ସେବାକୁ ଆହୁରି ବଳବତ୍ତର କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ପ୍ରୟାସ। ଶ୍ରୀଯୁକ୍ତ ବିଷୋୟୀ, ଏଇଠି ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଏମିତି ବି ଜାଗାକୁ 5ଟି ସଚିବ ଗସ୍ତ କରିଛନ୍ତି, ତାପରେ ଇମିଡିଏଟ୍ ଆକ୍ସନ ବି ନିଆଯାଇଛି, କିଛି ଡାକ୍ତରଙ୍କ ବିରୁଦ୍ଧରେ ବି ଆକ୍ସନ ନିଆଯାଇଥିଲା। ଏଇଠି ଗୋଟେ କଥା ହେଉଛି ଯେ ସେମିତି କିଛି ପ୍ରଭାବ ଆପଣ ଦେଖୁଛନ୍ତି କି ଏବଂ ଏସ୍ସିବି ଗଲା ପରେ ହୁଏତ କିଛିଟା ଗାଇଡଲାଇନ୍ ଆସିପାରେ?
ଦେଖନ୍ତୁ, ଗାଇଡ଼ଲାଇନ୍ ଆସିଲେ ଆସିବାର କିଛି ଆପତ୍ତି ନାହିଁ, କିନ୍ତୁ ଆପଣଙ୍କୁ ଗ୍ରାଉଣ୍ଡ ରିଆଲିଟି ବୁଝିବା ଦରକାର। ଯେଉଁ ଡକ୍ଟର ଆଣ୍ଡ ପେସେଣ୍ଟ ରେସିଓ, ଭାରତବର୍ଷରେ ଗୋଟେ ଡାକ୍ତରକୁ 11,000 ପେସେଣ୍ଟ ଅଛନ୍ତି। ଗୋଟେ ଗଭର୍ଣ୍ଣମେଣ୍ଟ ଏଲୋପାଥିକ୍ ଡାକ୍ତରକୁ ପାଖାପାଖି 10,926 ଜଣ ପେସେଣ୍ଟ ଅଛନ୍ତି ଗୋଟେ ସରକାରୀ ଡାକ୍ତରଙ୍କ ପାଇଁ, ଏଲୋପାଥିକ୍ ଡାକ୍ତରଙ୍କ ପାଇଁ। ଯାହା ଅନ୍ୟ ପକ୍ଷରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି ଯେ ଗୋଟେ ଡାକ୍ତରକୁ 1000 ପେସେଣ୍ଟ ରହିବା କଥା।
ହଜାରେ।
ଆପଣ ଦେଖନ୍ତୁ, ଯଦି ଗୋଟେ ଡାକ୍ତର ଯଦି 11,000 ପେସେଣ୍ଟକୁ ଦେଖିବ, ସେ ଡାକ୍ତରର ଅବସ୍ଥା କ'ଣ ଥିବ, ମୁଁ ସେଇଟା ଜାଣିବାକୁ ଚାହୁଁଛି। ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ଇନଫ୍ରାଷ୍ଟ୍ରକ୍ଚରରେ ତାକୁ କାମ କରିବାର କ'ଣ ସୁବିଧା ଥିବ, ଏ ସବୁ ଗୁଡ଼ିକ ବି ବିଚାର ନେବାକୁ ପଡ଼ିବ। ଆପଣ କାର୍ଯ୍ୟାନୁଷ୍ଠାନ ଖାଲି କରିଦେଲେ କୌଣସି ଡାକ୍ତର ବିରୁଦ୍ଧରେ ବା କାହା ବିରୁଦ୍ଧରେ, ତାର ଦେହରୁ କିଛି ଫଳ ମିଳିବ ନାହିଁ। କାର୍ଯ୍ୟାନୁଷ୍ଠାନ ବି ଦରକାର। ଯଦି କୌଣସି ଜାଗାରେ ଜଣେ ଡାକ୍ତର ତାଙ୍କର ମିନିମମ୍ ଯେତିକି କର୍ତ୍ତବ୍ୟ ଯଦି ସମ୍ପାଦନ ନ କରୁଛନ୍ତି, ସେଠି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। କିନ୍ତୁ ଆମକୁ ଗୋଟେ ଓଭରଅଲ୍ ପିକ୍ଚର ନେବାକୁ ପଡ଼ିବ, କେଉଁ ପରିସ୍ଥିତିରେ। ଆପଣ ଦେଖିବେ, କଟକ ମେଡ଼ିକାଲ କଲେଜରେ ଜଣେ ଜଣେ ଡାକ୍ତର ସକାଳୁ ଯାଇକି ବସୁଛନ୍ତି, ଖାଉଛନ୍ତି ସେଇଠି, ଆସିଲା ବେଳକୁ ସନ୍ଧ୍ୟା 8ଟା 9ଟା ହେଉଛି ଏବଂ ପେସେଣ୍ଟ ତଥାପି ସରୁନାହାନ୍ତି। ରାତିରେ ଶୋଉଛନ୍ତି ପେସେଣ୍ଟ ସେଇଠି, ତାର ଦିନ ଫେରେ ଆସୁଛନ୍ତି, ଏଇଭଳି ଅବସ୍ଥା। ଆପଣ ବିଭିନ୍ନ ଇଏରେ ଦେଖିବେ, ମେଡ଼ିସିନ ବିଭାଗରେ ଦେଖନ୍ତୁ ବା ଅନ୍ୟାନ୍ୟ ବିଭାଗରେ ଦେଖନ୍ତୁ, ଏତେ ଭିଡ଼, ମାନେ ଆପଣ ଏଭଳି କି କ୍ୟାପିଟାଲ ହସ୍ପିଟାଲରେ ଆପଣ ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲ ଯଦି ଆପଣ ରାତି 3ଟାରୁ ଯଦି ଯାଇକି ଲାଇନ୍ ନ ଲଗେଇଥିବେ, ସେଇଦିନ ତା ପରଦିନ ଆପଣଙ୍କର ଟ୍ରିଟମେଣ୍ଟ ହେଇପାରିବ ନାହିଁ। ଯେଉଁ ସୂର୍ଯ୍ୟାସ୍ତ ପରେ ଯେଉଁ ଟ୍ରିଟମେଣ୍ଟ ଆରମ୍ଭ ହୁଏ, ସୂର୍ଯ୍ୟ ଉଦୟ ପରେ ଆପଣଙ୍କ ଟ୍ରିଟମେଣ୍ଟ ହେଇପାରିବନି। ତେଣୁ ରାତି 3ଟାରୁ ଯାଇକି ଆପଣଙ୍କୁ ଲାଇନ୍ ଲଗାଇବାକୁ ପଡ଼ିବ। ଆପଣ ଚିନ୍ତା କରନ୍ତୁ, ଗୋଟେ ପେସେଣ୍ଟର ଆଟେଣ୍ଡାଣ୍ଟ କିଭଳି ଟ୍ରାଉମା ଭିତରେ ଗତି କରୁଛି। ତ ସେଇଭଳି ପରିସ୍ଥିତିରେ ଆମକୁ ଗୋଟେ ଏଭଳି ଗୋଟେ ମଝିଆ ମଝିଆ ରାସ୍ତା ବାହାର କରିବାକୁ ପଡ଼ିବ, ଯେଉଁଥିରେ ଆମକୁ ଅପ୍ଟିମମ୍ ସେବା ଦେଇହେବ, ମିନିମମ୍ ଇନଫ୍ରାଷ୍ଟ୍ରକ୍ଚରରେ, ମିନିମମ୍ ମ୍ୟାନ୍ ପାୱାରରେ ଅପ୍ଟିମମ୍ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଯୋଗାଇ ଦିଆଯିବ, ସେଇ ବ୍ୟବସ୍ଥା କରିବାକୁ ପଡ଼ିବ।
ତେବେ ସ୍ୱାସ୍ଥ୍ୟ ସେବାକୁ ନେଇକରି ତ ବ୍ୟବସ୍ଥା କରିବା ପାଇଁ ହେଲେ ଡାକ୍ତର ଅଭାବ ଗୋଟେ ପୁରଣ ବଡ଼ ରହୁଛି ଗୋଟେ ଫ୍ୟାକ୍ଟର। ତା ସହିତ ଆପଣ ଯେଉଁ କଥା କହୁଥିଲେ ଭିତ୍ତିଭୂମି ବିକାଶ।
ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଦିଏ ଯେ ଡାକ୍ତର ଅଭାବ ପୂରଣ ଇମ୍ପୋର୍ଟାଣ୍ଟ ନୁହଁ। କାହିଁକି ମୁଁ କହୁଛି, କ୍ୱାଲିଟି ଡାକ୍ତର ଦରକାର ଏବଂ ଆପଣ ଯଦି ଖାଲି ଡାକ୍ତର ଆଣିକି ଭର୍ତ୍ତି କରିଦେବେ, ତାହେଲେ ରୋଗୀଙ୍କର ଜୀବନ ବିପନ୍ନ ହୋଇପଡ଼ିବ। ଆପଣ କ୍ୱାଲିଟି ଡାକ୍ତର ବି ଦରକାର, ଆପଣ ସେଇ ଜିନିଷ ବି ଚିନ୍ତା କରିବା ଉଚିତ।
ଶ୍ରୀଯୁକ୍ତ ବିଷୋୟୀ, ଆମ ପାଖରେ କ୍ୱାଲିଟି ଡାକ୍ତର ଅଛନ୍ତି। ଆପଣ ବି ଦେଖୁଥିବେ ଏତେ ଜାଗାରେ ମାନେ ଆମର ଡାକ୍ତରମାନେ ଓଡ଼ିଶାରେ ପାଠ ପଢୁଛନ୍ତି, କିନ୍ତୁ ତାପରେ ବାହାରକୁ ପଳାଉଛନ୍ତି। ବଡ଼ କଥା ହେଉଛି ତାଙ୍କୁ ବାନ୍ଧିକିରି ରଖିବା, ଯୋଉଟାକୁ ନେଇକରି ଆମେ ବହୁତ ଥର ଆଲୋଚନା କରିଛେ। ବଡ଼ କଥା ହେଉଛି ତାଙ୍କୁ କିଭଳି ଭାବରେ ଆମରି ରାଜ୍ୟରେ ନିଜେ ହିଁ କାମରେ ଲଗାଯାଇପାରେ। ଯଦି ପାଠ ଏଇଠି ପଢୁଛନ୍ତି, କାହିଁକି ସେବା କରିବେନି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁମାନେ ବାହାରକୁ ଯାଉଛନ୍ତି ଦୁଇଟା ତିନିଟା କାରଣରୁ। ଆମମାନଙ୍କର ସାଧାରଣତଃ ଆମ ସମସ୍ତଙ୍କର ଗୋଟେ ବଦ୍ଧ ଧାରଣା ଯେ ସେମାନେ ପଇସା ପାଇଁ ବାହାରକୁ ପଳାଉଛନ୍ତି। ଅଧିକାଂଶ ଡାକ୍ତର ଏଭଳି ବି ଅଛନ୍ତି ଯେଉଁମାନେ ପଇସା ପାଇଁ ନୁହଁ, ସେମାନେ ତାଙ୍କର ହାୟର ଷ୍ଟଡିଜ୍ ପାଇଁ, ହାୟର ଏକ୍ସପିରିଏନ୍ସ ପାଇଁ ବାହାରକୁ ଯାଉଛନ୍ତି। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହିବି, ଓଡ଼ିଶାରେ ଜଣେ ଗଭର୍ଣ୍ଣମେଣ୍ଟ ଡାକ୍ତର ସେ ଚାହୁଁଛି ଓପନ୍ ହାର୍ଟ ସର୍ଜରୀ ଗୋଟେ କରିବା ପାଇଁ, କିନ୍ତୁ ତାକୁ ସେଭଳି କୌଣସି ସୁବିଧା ନାହିଁ। ତେଣୁକରି ସିଏ ସେଇ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ସେମାନେ ବାହାରକୁ ପଳାଉଛନ୍ତି ଏବଂ ପ୍ରାଇଭେଟ୍ ହସ୍ପିଟାଲରେ ଯାଇକି ବାହାରେ ଜଏନ୍ କରୁଛନ୍ତି ବା ଓଡ଼ିଶାରେ ପ୍ରାଇଭେଟ୍ ହସ୍ପିଟାଲ ଜଏନ୍ କରୁଛନ୍ତି ଯେଉଁଠି ଓପନ୍ ହାର୍ଟ ସର୍ଜରୀର ବ୍ୟବସ୍ଥା ରହିଛି। ତେଣୁକରି ସରକାରଙ୍କୁ ସରକାରୀ ହସ୍ପିଟାଲରେ ଏଇସବୁ ସୁବିଧା ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ। ଯେଭଳି ଭାବରେ ମୁଁ କହୁଛି ଯେ କଟକରେ ଗୋଟେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନର ବ୍ୟବସ୍ଥା ହେଇଥିଲା, କିନ୍ତୁ ବର୍ତ୍ତମାନ ବହୁତ ଗୁଡ଼ିଏ ସକ୍ସେସଫୁଲ୍ ଅପରେସନ୍ ବି ହେଲା ସେଠି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଲା, କିନ୍ତୁ ପରବର୍ତ୍ତୀ କାଳରେ ସେଇ ଜିନିଷଟାକୁ ଆଉ ଯେଭଳି ଭାବରେ ସଚଳ ରଖାଯିବା କଥା ସେୟା ହେଲା ନାହିଁ। ସେ ଏଇ ଜିନିଷ ଗୁଡ଼ାକୁ ଆପଣଙ୍କୁ ସଷ୍ଟେନ୍ କରିବାକୁ ପଡ଼ିବ। ଯାହା ଆପଣ ଆରମ୍ଭ କରୁଛନ୍ତି ତାକୁ ଭଳି ସଷ୍ଟେନ୍ କରାଯିବ। ଏବଂ ଜଣେ ଡାକ୍ତର ରିଟାୟାର୍ଡ଼ କରିଗଲେ ସେ ବିଭାଗ ବନ୍ଦ ହେଇଯାଉଛି। ଜଣେ ଡାକ୍ତରଙ୍କୁ ଆଖି ଆଗରେ ରଖିକି ଆପଣ ଓପନ୍ ହାର୍ଟ ସର୍ଜରୀ କଥା ଚିନ୍ତା କରିଛନ୍ତି, ସେ ଡାକ୍ତର ଯେତେବେଳେ ରିଟାୟାର୍ଡ ହେଇଯାଉଛନ୍ତି, ସେଇଟା ବନ୍ଦ ହେଇଯାଉଛି। ଆପଣ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଜଣେ ଡାକ୍ତରଙ୍କୁ ଆଖି ଆଗରେ ରଖୁଛନ୍ତି, ସେ ଡାକ୍ତର ଯେତେବେଳେ ଚାକିରି ଛାଡ଼ି ଦେଉଛନ୍ତି ବା କୁଆଡ଼େ ପଳାଉଛନ୍ତି, ଆପଣଙ୍କର ବନ୍ଦ ହେଇଯାଉଛି। ସେଇ ତାର କଣ୍ଟିଜେନ୍ସି ପ୍ଲାନ୍ କରିବାକୁ ପଡ଼ିବ ଯେ ଯେଉଁ ସିଷ୍ଟମ୍ ଆମେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରିଛୁ, ଯେଉଁ ସେବା ଯୋଗାଉଛୁ, ସେଟା କଣ୍ଟିନ୍ୟୁଅସଲି କେମିତି ଚାଲିବ, ଯାହାଫଳରେ
ନିହାତି। ଆଉ ଏସ୍ସିବିରେ ତ ଗୋଟେ ସ୍ଥିତି ଗମ୍ଭୀର ରହିଛି। ଆମେ ଯଦି ଡାଟା ଦେଖିବା, ଦର୍ଶକ ବନ୍ଧୁ, ଏଇଠି କହିଦେବା ପାଇଁ ଚାହିଁବି ଆପଣଙ୍କୁ, ଏସ୍ସିବିରେ 50% ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି। ଯେଉଁମାନେ ଯାଉଛନ୍ତି ତାଙ୍କ ବଦଳରେ ଆଉ କେହି ଆସିପାରୁନାହାନ୍ତି। ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ ରହିଛି। ଡାକ୍ତରୀ ପଦବୀ ପୂରଣୀ କଥା ବି ଆମେ କହୁଛୁ, ମ୍ୟାନ୍ ପାୱାର କଥା ଆମେ କହୁଛୁ। ସମାଧାନର ରାସ୍ତାଟା ଆପଣ କେମିତି ଦେଖୁଛନ୍ତି, ଶ୍ରୀଯୁକ୍ତ ବିଷୋୟୀ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ବିଗତ 70 ବର୍ଷରେ ଯେଉଁ ଡାକ୍ତରୀ ଶିକ୍ଷାର ଯେଉଁ ବ୍ୟବସ୍ଥା ରହିଲା, ତାରି ଫଳରେ ଏଇ ସମସ୍ୟା ସୃଷ୍ଟି ହେଇଛି। ବର୍ତ୍ତମାନ ଆପଣ ଭାରତବର୍ଷରେ ବି ଖୋଜିଲେ ଆପଣଙ୍କୁ ପ୍ରଫେସର ପୋଷ୍ଟ ପାଇଁ କୌଣସି ଲୋକ ମିଳିବେ ନାହିଁ। ଆପଣ ଗୋଟେ ଗୋଟେ ପ୍ରଫେସର ପାଞ୍ଚ ପାଞ୍ଚଟା କଲେଜରେ ପାଠ ପଢ଼ାଉଛନ୍ତି, ଏଇଭଳି ପରିସ୍ଥିତି ଅଛି। ଏବଂ ଆପଣଙ୍କ ମନେ ଥିବ ଯେ ଅଧିକାଂଶ ପ୍ରାଇଭେଟ୍ ମେଡ଼ିକାଲ କଲେଜ ସେମାନେ ଦେଖାଉଛନ୍ତି ସେମାନଙ୍କର ରେଗୁଲାର ପ୍ରଫେସର ଅଛନ୍ତି, କିନ୍ତୁ ପ୍ରକୃତରେ ସେଇ ପ୍ରଫେସର ଏକାଧିକ କଲେଜରେ ପାଠ ପଢ଼ାଉଛନ୍ତି। ତ ସେ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ତାର କାରଣ ହେଉଛି ଯେ ଯେତିକି ସଂଖ୍ୟାରେ ପ୍ରଫେସର ଦରକାର, ସେତିକି ପ୍ରଫେସର ନାହାନ୍ତି। ଏବେ ଗୋଟେ ନୂଆ ସିଷ୍ଟମ ଯେଉଁଟା ବମ୍ବେ, ମହାରାଷ୍ଟ୍ର ସରକାର ଗୋଟେ କଲେ, ସେମାନେ ପିଜିରେ ଗୋଟେ ଡିପ୍ଲୋମା କୋର୍ସ ଭଳିଆ ତିଆରି କରିକିରି ସେଇଭଳିଆ ଗୋଟେ ସିଷ୍ଟମ ତିଆରି କଲେ। ସେଇ ସିଷ୍ଟମ ଓଡ଼ିଶା ବି କରିବାକୁ ଯାଉଛି ଯେଦୂର ସମ୍ଭବ, ଯେଉଁଥିରେ କି ଜଣେ MBBS ଡାକ୍ତର ସେଇ ପିଜି ଡିପ୍ଲୋମା କରିକିରି ପାଠ ପଢ଼େଇ ପାରିବେ। ସେଇ ବ୍ୟବସ୍ଥା କରିବା ପାଇଁ ସେମାନେ ଚିନ୍ତା କରୁଛନ୍ତି। ତ ସେଇଥିରେ କିଛିଟା ନିଶ୍ଚିତ ଭାବରେ ଅଭାବ ପୂରଣ ହେବ। କିନ୍ତୁ ମୁଁ ଆପଣଙ୍କୁ ବାରମ୍ବାର କହି ରଖେ, ଇଏ ମଣିଷର ଜୀବନ ମୃତ୍ୟୁର ପ୍ରଶ୍ନ। ତେଣୁକରି କ୍ୱାଲିଟି ଡାକ୍ତର, କ୍ୱାଲିଟି ପ୍ରଫେସର ଦରକାର। ଆପଣ ଯେକୌଣସି MBBS ଡାକ୍ତର, ଯେକୌଣସି ପ୍ରଫେସର କଥା କହିଲେ ଆମେ ଏଠି ଗୋଟେ ମାନବ ସମାଜ ପ୍ରତି ଅନ୍ୟାୟ କରୁଛୁ ବୋଲି କହିବା।
ଆଚ୍ଛା, ଆଉ ଗୋଟେ ଜିନିଷ, ଏଇଠି ଆମେ ବହୁତ ସମୟରେ ଦେଖୁଛେ ଡାକ୍ତରଙ୍କର ସମ୍ବେଦନଶୀଳତାର ଅଭାବର ବି କିଛି ଲୋକ ଏଇଟା ଗୋଟେ ପ୍ରସଙ୍ଗ କରନ୍ତି। ହୁଏତ ସତ୍ୟତା ଅଛି କିଛି ଜିନିଷରେ, କିଛିଟା ଜିନିଷରେ ନାହିଁ। ନିକଟରେ ଜଣେ ମହିଳା ଅଭିଯୋଗ ଆଣିଥିଲେ, ଏଇ 5ଟି ସଚିବ ଯେତେବେଳେ ଗସ୍ତ କରିଥିଲେ, ଯେ ଜଣେ ଡକ୍ଟର ଫୋନରେ ଲାଗିଥିଲେ ଏବଂ ସିଏ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ତାଙ୍କର କଥାକୁ ଗୁରୁତ୍ୱ ଦିଆଯାଇ ନଥିଲା। ଏମିତି କିଛି ଡାକ୍ତର ବି ଥାଇପାରନ୍ତି, ତାଙ୍କ ଭିତରେ ହୁଏତ ଡର ପଶିବ ଯେତେବେଳେ ହାକିମମାନେ ଏମିତି ସରପ୍ରାଇଜ ଭିଜିଟ୍ କରିବେ ଏବଂ ରେସ୍ପନ୍ସିବିଲିଟି ଫିକ୍ସ ଯୋଉଟା ହବା କଥା ସେଇ ଜିନିଷ ହେଇନି, କିନ୍ତୁ ତାପରେ ବି ଏମାନେ ହୁଏତ ଡରରେ ଲୋକଙ୍କର ସେବା ଆଉ ଟିକେ ଭଲ ଭାବରେ କରିବେ।
ଦେଖନ୍ତୁ, ଦୁଇଟା ଜିନିଷ। ପ୍ରଥମ କଥା ହେଉଛି ଯେ ଅଧିକାଂଶ ଡାକ୍ତର ଅଣ୍ଡର ୱାର୍କ ପ୍ରେସର ଅଛନ୍ତି, ତେଣୁକରି ସେମାନେ ନିଶ୍ଚୟ ଟିକେ ଚିଡ଼ଚିଡ଼ା ହେବେ। ତେଣୁକରି ସେଇଭଳି କ୍ଷେତ୍ରରେ ପେସେଣ୍ଟମାନଙ୍କୁ ବା ପେସେଣ୍ଟମାନଙ୍କର ଆଟେଣ୍ଡାଣ୍ଟମାନଙ୍କୁ ଟିକେ ରେଷ୍ଟ୍ରେନ୍ ମେଣ୍ଟେନ୍ କରିବାକୁ ପଡ଼ିବ। କିନ୍ତୁ ଅନେକ ସ୍ଥାନରେ ଦେଖାଯାଉଛି ଯେ ଡାକ୍ତରମାନଙ୍କର ଏରୋଗାନ୍ସି ଅଛି, ସେମାନଙ୍କର ଖାମଖିଆଲି ନୀତି ଅଛି। ଏବଂ ତାର କାରଣ ଏଇ 2-3 ଦିନ ତଳେ ମାଡ୍ରାସ ହାଇକୋର୍ଟ ଗୋଟେ ଷ୍ଟ୍ରିକ୍ଚର ଦେଇଛନ୍ତି, NEET ଯେଉଁଟା MBBS entry ପାଇଁ ଯେଉଁ ପରୀକ୍ଷା, ସେଥିରେ ଗୋଟେ ଦେଇଛନ୍ତି ଯେ କେବଳ ଧନୀ ପିଲାମାନେ ହିଁ ଏ ମେଡ଼ିକାଲ ପଢ଼ିପାରିବେ। ଏବଂ ସେଇ ଯେଉଁ ଷ୍ଟ୍ରିକ୍ଚରରୁ ଆପଣ ଗୋଟେ ଇନଫରେନ୍ସ କରିବେ ଯେ ଅଧିକାଂଶ ଧନୀ ପିଲା ହିଁ ମେଡ଼ିକାଲ ପଢ଼ୁଛନ୍ତି ଏବଂ MBBS ଡାକ୍ତର ହେଉଛନ୍ତି। ଯେଉଁଠି ଏଇଭଳି ପରିସ୍ଥିତିରେ ଆସୁଛନ୍ତି, ସେଠି ଆରୋଗାନ୍ସ ଟିକେ ଆସିବା ସ୍ୱାଭାବିକ। କିନ୍ତୁ ଆପଣ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେଉଛି, ସେ କାର୍ଯ୍ୟାନୁଷ୍ଠାନ ଫଳରେ କିଛିଟା ପେସେଣ୍ଟମାନଙ୍କୁ, ସେମାନଙ୍କ ଆଟେଣ୍ଡାଣ୍ଟମାନଙ୍କୁ ରିହାତି ମିଳିବ ଆପଣ। ଏବଂ ଆଉ ଗୋଟେ ଜିନିଷ ହେଉଛି ଯେ ତାଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ। କୌଣସି ଡାକ୍ତରଙ୍କୁ ଟ୍ରେନିଂ ଦିଆଯାଉନାହିଁ how to behave with patient and ତାଙ୍କର ଆଟେଣ୍ଡାଣ୍ଟ। ଆପଣ ମୋତେ ତ ବର୍ତ୍ତମାନ ଯେଉଁ ସିନାରିଓ ଭାରତବର୍ଷରେ ଦେଖୁଛି, ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ଏଇ ଅବସ୍ଥା। ଭାରତବର୍ଷରେ ଯେଉଁ ଅବସ୍ଥା ଦେଖୁଛି, ଆଉ କିଛି ଦିନ ପରେ ପରେ ଆପଣ ଦେଖିବେ ଡାକ୍ତରମାନେ ପେସେଣ୍ଟକୁ ବା ତାଙ୍କ ଆଟେଣ୍ଡାଣ୍ଟକୁ ବାଡ଼ଉଥିବେ ବା ଆଟେଣ୍ଡାଣ୍ଟ ଆଉ ପେସେଣ୍ଟ ଡାକ୍ତରଙ୍କୁ ବାଡ଼ଉଥିବେ। ଏଇଭଳି ପରିସ୍ଥିତି ଆମକୁ ହସ୍ପିଟାଲ ଗୁଡ଼ାକରେ ଦେଖିବାକୁ ମିଳିବ। ତେଣୁକରି ସେଇଭଳି ଗୋଟେ ସ୍ଥିତି ଆସିବା ପୂର୍ବରୁ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ୟାର ଗୋଟେ ପ୍ରତିକାର ବାହାର କରିବାକୁ ପଡ଼ିବ ଗୋଟେ।
ଆଚ୍ଛା, ଯୋଉଠି କାର୍ଯ୍ୟାନୁଷ୍ଠାନ ଅଛି ସେଇଠି ପୁରସ୍କାର ବି ହେବା କଥା। ଆପଣ ସେଇଟା ଫିଲ୍ କରୁନାହାନ୍ତି? ଏମିତି ଡାକ୍ତର ଖୋଜିବା ଦରକାର ଯେଉଁମାନେ କି ଉପାନ୍ତ ଇଲାକାରେ କାମ କରୁଛନ୍ତି, ବା କଟକରେ ବି ଏମିତି ଡାକ୍ତର ଅଛନ୍ତି ବହୁତ ଗୁଡ଼ାଏ, ସେମାନେ ଭଲ ଭଲ ଅଫର ଛାଡ଼ିକିରି ଏବେ ବି ଲୋକଙ୍କ ପାଖରେ ବସିକିରି ପ୍ରାଇଭେଟ ହସ୍ପିଟାଲ କ୍ଲିନିକ୍ କ'ଣ ସେମାନେ ଜାଣିନାହାନ୍ତି। ସେମାନଙ୍କୁ ଖୋଜିକିରି ଲୋକଲୋଚନକୁ ଆଣିବାର ବି ଗୋଟେ ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ଦାୟିତ୍ୱ ବର୍ତ୍ତମାନ ରହୁଛି। ଆପଣ ଦେଖୁଛନ୍ତି କି ଏ ଜିନିଷ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ସରକାର ଯେଉଁମାନଙ୍କୁ ଚାକିରି ରଖୁଛନ୍ତି, ସେମାନେ ନିଜେ ଭାବିବା ଉଚିତ ଯେ ସେମାନେ ସେବକ ଲୋକମାନଙ୍କର। ସେମାନେ ଯାହା କରୁଛନ୍ତି କିଛି ନୂଆ କଥା କରୁନାହାନ୍ତି, କିଛି ଅଧିକା କଥା କରୁନାହାନ୍ତି, ବରଂ ଅନ୍ୟମାନେ କମ୍ କଥା କରୁଛନ୍ତି, ତେଣୁକରି ଜଣାପଡ଼ୁଛି XYZ ଡାକ୍ତର ବେଶୀ ଭଲ କରୁଛନ୍ତି ବୋଲିକିରି। ସମସ୍ତେ ସେଇଭଳି କରିବା ଉଚିତ, ସେଇଭଳି କାମ କରିବା ଉଚିତ। ତେଣୁକରି ପୁରସ୍କାରଟା ଏତେ ବଡ଼ କଥା ନୁହଁ।
ନାଇଁ, ମୁଁ ଏଥିପାଇଁ କହୁଛି, ଆପଣ ବି ଜାଣିଥିବେ, ସ୍ୱାଭିମାନ ଅଞ୍ଚଳ ଭିତର ଅଞ୍ଚଳରେ ଏମିତି ଡାକ୍ତର ଅଛନ୍ତି, ଦିନକୁ ଯୋଉଠି ତାଙ୍କୁ 100-150 ପେସେଣ୍ଟ ଦେଖିବା କଥା, ସେ 300 500 ପେସେଣ୍ଟ ବି ଦେଖୁଛନ୍ତି। ସେମିତିଆ ଜାଗାରେ ଯାଇକରି ବି କାମ କରୁଛନ୍ତି। ଉପାନ୍ତ ଇଲାକାରେ କାନ୍ଧରେ ବୋହିକିରି ବି ସେମାନେ ପେସେଣ୍ଟକୁ ନେଇକରି ଆସୁଛନ୍ତି। ଏଇସବୁ ଜିନିଷ ଲୋକଲୋଚନକୁ ଆସିବା ଦରକାର, ଶ୍ରୀଯୁକ୍ତ ବିଷୋୟୀ।
ନାଇଁ, ଲୋକଲୋଚନକୁ ଆସିବା ଦରକାର, ମନା କରୁନି। ମୋ କହିବା କଥା ଯେ ଜଣେ ଡାକ୍ତରଙ୍କର ରେସ୍ପନ୍ସିବିଲିଟି ଆପଣଙ୍କର କ'ଣ ଅଛି, ସେଟା ଆପଣ ବୁଝିବା ଦରକାର। ଆପଣ ତାଠୁ ଯଦି ଅଧିକା କରୁଛନ୍ତି, ଆପଣ କାହା ପାଇଁ କରୁଛନ୍ତି? ଯେ ସମାଜ ପାଇଁ କରୁଛନ୍ତି, ଯେଉଁ ସମାଜ ଆପଣଙ୍କୁ ପାଠ ପଢ଼ାଇବା ପାଇଁ ପଇସା ଖର୍ଚ୍ଚ କରିଛି। ତେଣୁକରି ଆପଣ କିଛି ଅଧିକା କରୁନାହାନ୍ତି ଲୋକମାନଙ୍କ ପାଇଁ। ତେଣୁକରି ଏବଂ ଏଇଟା ଜଣାପଡ଼ୁଛି ଅଧିକା ବୋଲିକିରି, କାହିଁକି ନା ଅନ୍ୟମାନେ କରୁନାହାନ୍ତି, ଅନ୍ୟମାନେ ସେତିକି କରିବା କଥା। ଉପାନ୍ତ ଅଞ୍ଚଳରେ ଆପଣ କହୁଛନ୍ତି ଜଣେ ଡାକ୍ତର ରହିବେ, ତ କିଏ ତ ଫେର ପୋଷ୍ଟିଂ ହେବ ନା ନାହିଁ? ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କେଉଁଠି ଗୋଟେ ପୋଷ୍ଟିଂ ହେବେନି, ତାହେଲେ ତ ଉପାନ୍ତ ଅଞ୍ଚଳ ସବୁ ଡାକ୍ତରଖାନା ବନ୍ଦ କରିଦେବା। ଆମେ ସବୁ ଯାକ ଯେତେ ପେସେଣ୍ଟ ଯେଉଁଠି ହେବେ ତାଙ୍କୁ ଆଣିବା, ବସ୍ରେ ବସେଇକି ଆମେ ଭୁବନେଶ୍ୱର ଆଣିବା ସମସ୍ତଙ୍କୁ, କଟକ ଆଣିବା ସମସ୍ତଙ୍କୁ, ବ୍ରହ୍ମପୁର ଆଣିବା। ତେଣୁକରି ସେ ଉପାନ୍ତ ଅଞ୍ଚଳରେ ଯେଉଁମାନେ କାମ କରିବେ ସେମାନେ କରିବା ଉଚିତ ଏବଂ ସରକାର ବି କଡ଼ାକଡ଼ି କରିବା ଉଚିତ ଯେ ଯେଉଁମାନଙ୍କୁ ପୋଷ୍ଟିଂ କରୁଛନ୍ତି, ଆପଣ ଦେଖିବେ ମେଡିକାଲ
ଆଚ୍ଛା, ପୋଷ୍ଟିଂ ଆଜ୍ଞା, ଶ୍ରୀଯୁକ୍ତ ବିଷୋୟୀ, କିଛି ବର୍ଷ ପୂର୍ବରୁ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଥିଲା, କୋଉଠି ଡାକ୍ତର ନାହାନ୍ତି, ବହୁତ ଡାକ୍ତର ଏମିତି ଛୁଟି ନେଇକରି ରହିଯାଉଛନ୍ତି ବା ଆସୁନାହାନ୍ତି, ସେମାନଙ୍କୁ ଗୋଟେ ଠାବ କରାହେଇଥିଲା, ନୋଟିସ୍ ଜାରି କରାଯାଇଥିଲା। ତାପରେ କ'ଣ ହେଲା? ସେମାନଙ୍କ ପାଇଁ ବି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି, ତାଙ୍କୁ ପୁଣି ଥରେ ଖୋଜିକି ବାହାର କରିବାର ସମୟ ଆସିଛି।
ଏବେ ବି ସେଇଭଳି ପରିସ୍ଥିତି ରହିଛି, କିଛି ତା ଦେହରେ ଉନ୍ନତି ଆସିନି। ଏବେ ବି ସେଇଭଳି ପରିସ୍ଥିତି ରହିଛି ଏବଂ ବହୁତ ସ୍ଥାନରେ ଡାକ୍ତର ପୋଷ୍ଟିଂ ହେଇଛନ୍ତି କିନ୍ତୁ ସେମାନେ ସେଠିକି ଯାଉନାହାନ୍ତି ଏବଂ କିଛି ଲୋକ ସେଠି ଅଳ୍ପ ଦିନ ରହୁଛନ୍ତି, ମାସେ ରହିବା କଥା 15 ଦିନ ରହୁଛନ୍ତି, 15 ଦିନ ପଳେଇ ଆସୁଛନ୍ତି, ଏଇଭଳି ବି ପରିସ୍ଥିତି ରହିଛି। ତେଣୁକରି ସରକାରଙ୍କୁ ଏନସିଓର କରିବାକୁ ପଡ଼ିବ ସେଇ ଜିନିଷ ଗୁଡ଼ାକ, ଯେଉଁଠି ଆପଣ କଲେଜ ଅଧ୍ୟାପକମାନଙ୍କ ପାଇଁ 7 ଘଣ୍ଟା ଏନସିଓର କରୁଛନ୍ତି ଆପଣଙ୍କର ବାୟୋମେଟ୍ରିକ୍ ପଦ୍ଧତିରେ, ସେଇଭଳି ମନିଟରିଂ କରିବାକୁ ପଡ଼ିବ ଡାକ୍ତରମାନେ ସେମାନେ ଡାକ୍ତରଖାନାରେ ଯାଉଛନ୍ତି କି ନାହିଁ, ସେଠି କାମ କରୁଛନ୍ତି କି ନାହିଁ। ଆପଣ ଯେଉଁ କଥା କହୁଥିଲେ ଯେ ଉପାନ୍ତ ଅଞ୍ଚଳରେ ଜଣେ ଡାକ୍ତର 300 ପେସେଣ୍ଟକୁ ଦେଖୁଛନ୍ତି, କଟକରେ ଦେଖୁଛନ୍ତି, କଟକରେ 500 ପେସେଣ୍ଟକୁ ଦେଖୁଛନ୍ତି ଜଣେ ଡାକ୍ତର। ଏବଂ ଆପଣ ଦେଖିଲେ ଆପଣ ସେ ଡାକ୍ତରଙ୍କ ଉପରେ ଦୟା ଆସିବ। ଟିଫିନ୍ କ୍ୟାରିୟର ଧରି ଘରୁ ଯାଉଛନ୍ତି, ସେଇଠି ଖାଉଛନ୍ତି, ସେଇଠି ପେସେଣ୍ଟ ଦେଖୁଛନ୍ତି କଟକ SCB medical କଲେଜରେ। ଆପଣ ଉପାନ୍ତ ଅଞ୍ଚଳ କଥା କାହିଁ କହୁଛନ୍ତି? ତେଣୁକରି ତାହେଲେ ତାଙ୍କୁ କ'ଣ ପୁରସ୍କାର ଦେବା ମୁଁ ଜାଣିବାକୁ ଚାହୁଁଛି। ଯଦି ଆପଣ ଉପାନ୍ତ ଅଞ୍ଚଳ ଡାକ୍ତରକୁ ପୁରସ୍କାର ଦେବେ, ତାହେଲେ ତାଙ୍କୁ କ'ଣ ପୁରସ୍କାର ଦେବେ ମୁଁ ସେଇଟା ଜାଣିବାକୁ ଚାହୁଁଛି।
ନାଇଁ, ପୁରସ୍କାରଟି ବୋଲି କଥା ନୁହେଁ, ମୋର କହିବା କଥା ତାଙ୍କୁ ଗୋଟେ ରେକଗ୍ନିସନ ମିଳିବା କଥା, ମାନେ ଗୋଟେ ଆଦର୍ଶ ଭାବରେ ଆଗକୁ ଆଣିବା କଥା। ମୁଁ କେବଳ ସେଇ ଜିନିଷଟା କହୁଥିଲି ଆପଣଙ୍କୁ।
ନାଇଁ, ଆଦର୍ଶ ନିଶ୍ଚିତ ଭାବରେ ସେମାନେ ଅନ୍ୟ ଡାକ୍ତରମାନଙ୍କ ପାଇଁ ଆଦର୍ଶ, ସୋସାଇଟି ପାଇଁ ଆଦର୍ଶ ନୁହଁ, ଅନ୍ୟ ଡାକ୍ତରଙ୍କ ପାଇଁ ସେମାନେ ଆଦର୍ଶ। ତେଣୁ ସେଇଟାକୁ ରେଜିଷ୍ଟର କରିବାକୁ ପଡ଼ିବ ଯେ ଅନ୍ୟ ଡାକ୍ତରମାନେ କେମିତି ତାଙ୍କୁ ଅନୁକରଣ କରିବେ, ସେଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ।
ଶ୍ରୀଯୁକ୍ତ ବିଷୋୟୀ, ଏଇଠି ଆଉ ଗୋଟେ ବଡ଼ ପଏଣ୍ଟ ହେଉଛି ଯେ ଆମର ସରକାରୀ ଡାକ୍ତରଖାନା ଗୁଡ଼ିକ ଦଲାଲ ମୁକ୍ତ ହେଇପାରିବ ନା ହେଇସାରିଛି ବୋଲି ଆପଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମରୁ କହି ଆସୁଛି ଯେ ଇଏ ଦଲାଲ ସିଷ୍ଟମକୁ ଭାଙ୍ଗିବା ବହୁତ କଷ୍ଟ। ତାର କାରଣ ହେଉଛି ଯେ ଗୋଟେ ଇଣ୍ଟରଡିପେଣ୍ଡେଣ୍ଟ ନେକ୍ସସ୍ ରହିଛି ଏ ଦଲାଲ ସିଷ୍ଟମରେ। ସେଥିରେ ସେ ଦଲାଲ ମାନେ ଇନଭଲ୍ଭ ଅଛନ୍ତି, ଡାକ୍ତରମାନେ ଇନଭଲ୍ଭ ଅଛନ୍ତି, ମେଡ଼ିକାଲ ଆଡ଼ମିନିଷ୍ଟ୍ରେଟର ମାନେ ଇନଭଲ୍ଭ ଅଛନ୍ତି, ମେଡ଼ିସିନ ଦୋକାନ ମାନେ ଇନଭଲ୍ଭ ଅଛନ୍ତି, ମେଡ଼ିସିନ ରିପ୍ରେଜେଣ୍ଟେଟିଭ ମାନେ ଇନଭଲ୍ଭ ଅଛନ୍ତି। ତ ସେଇ ନେକ୍ସସ୍ ଯେତେବେଳେ ପର୍ଯ୍ୟନ୍ତ ଆପଣ ନ ଭାଙ୍ଗିଛନ୍ତି, ଆପଣ ସେ ମିଅର ଦଲାଲକୁ ଧରିକି କିଛି ଲାଭ ନାହିଁ। ଆପଣ ନେକ୍ସସ୍ଟା ଭାଙ୍ଗିବାକୁ ପଡ଼ିବ। ସେ ଯେଉଁ ଡାକ୍ତର ସେଥିରେ ଇନଭଲ୍ଭ ଅଛି, ଯେଉଁ ମେଡ଼ିସିନ ଷ୍ଟୋର ସେଥିରେ ଇନଭଲ୍ଭ ଅଛି, ଯେଉଁ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ସେଥିରେ ଇନଭଲ୍ଭ ଅଛି, ଯେଉଁଠି ଖାଲି ଏତେ ନୁହଁ, ଯେଉଁମାନେ ଇକ୍ୱିପମେଣ୍ଟ ବିକୁଛନ୍ତି, ମେଡ଼ିକାଲ ଇକ୍ୱିପମେଣ୍ଟ, ସେମାନେ ବି। ମୁଁ ଆପଣଙ୍କୁ କହି ରଖେ, ଗୋଟେ କ୍ୟାଟଗଟ୍ରେ ଆପଣ 5 ଜଣଙ୍କର ଦରକାର ପଡ଼ିଲେ 5 ଜଣଙ୍କର, ଗୋଟେ କ୍ୟାଟଗଟ୍ରେ 5 ଜଣଙ୍କର ଷ୍ଟିଚିଂ ହେଇପାରିବ। କିନ୍ତୁ ପ୍ରତ୍ୟେକ ପେସେଣ୍ଟ ପାଇଁ ଗୋଟେ ଗୋଟେ କ୍ୟାଟଗଟ୍ କିଣା ହେଉଛି। କାହିଁକି କିଣା ହେଉଛି ମୁଁ ଜାଣିପାରୁନି ଏବଂ ତାର ହିସାବ କିଛି ନାହିଁ। ତେଣୁକରି ଏଇ ସିଷ୍ଟମରେ ଆପଣ ଦଲାଲମାନଙ୍କୁ ଖାଲି ଯେ ଷ୍ଟ୍ରେ ଦଲାଲମାନଙ୍କୁ ଧରିଦେଲେ କିଛି ଲାଭ ନାହିଁ। It's island ଆପ୍ରୋଚ୍ ହେବ। ଆପଣଙ୍କୁ ଏଣ୍ଟାୟାର ସିଷ୍ଟମକୁ ଭାଙ୍ଗିବାକୁ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ ସିଷ୍ଟମ ନ ଭାଙ୍ଗିଛି, କିଛି ଲାଭ ହେବନି।
ଆଚ୍ଛା, ଏଠି ବିରୋଧୀ ଗୋଟେ ଅଭିଯୋଗ ଆଣିଛନ୍ତି ଯେ କେବଳ ଲୋକ ଦେଖାଣି। ଆପଣ କେମିତି ଦେଖୁଛନ୍ତି ଏଟାକୁ?
ନାଇଁ, ଲୋକ ଦେଖାଣିଆ ଆଦୌ ମୁଁ କହିବି ନାହିଁ। କାରଣ ପ୍ରଥମ କଥା ହେଉଛି ଯେ ଓଡ଼ିଶାରେ ମେଡ଼ିକାଲ ସିଷ୍ଟମରେ ବହୁତ ଇମ୍ପ୍ରୁଭମେଣ୍ଟ ଆସିଛି। ୟା ନୁହଁ ଯେ ବହୁତ ଖରାପ ଅବସ୍ଥାରେ ଥିଲା। ବିଗତ ଅନେକ ବର୍ଷ ଭିତରେ ନ୍ୟାସନାଲ ହେଲ୍ଥ ମିଶନରେ, ନ୍ୟାସନାଲ ରୁରାଲ ହେଲ୍ଥ ମିଶନରେ ବହୁତ ଇନଫ୍ରାଷ୍ଟ୍ରକ୍ଚର ଆସିଛି ଏବଂ ରାଜ୍ୟ ସରକାରଙ୍କର ନିଜର ଉଦ୍ୟମରେ ବି ବହୁତ ମେଡ଼ିକାଲରେ ବହୁତ ଡେଭଲପମେଣ୍ଟ ଆସିଛି। ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଏବଂ ଏଇ ଯେଉଁ ବର୍ତ୍ତମାନ ଯେଉଁ ଆରମ୍ଭ ହେଇଛି, ସେଟା ମୋତେ ଲାଗୁଛି ତାକୁ ଏକ୍ସପିଡାଇଟ୍ କରିବ ଏବଂ ଯଦି ପ୍ରକୃତରେ ସରକାର ସଷ୍ଟେନେବଲି ତାକୁ ଏକ୍ସପିଡାଇଟ୍ କରନ୍ତି ଏବଂ ଗୋଟେ କେବଳ ଏଇ 6 ମାସ ବର୍ଷେ ଭିତରେ ନ ରଖିକିରି 5 ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିପାରିବେ, ତାହେଲେ ମୋତେ ଲାଗୁଛି Odisha will be role model in health sector for whole of the ଆପଣ ଆଜି କେରଳାକୁ ଦେଖୁଛନ୍ତି, ଓଡ଼ିଶା କେରଳାକୁ ଟପି ଯାଇପାରେ।
ମାନେ ସବୁ ସ୍ତରରେ ନିୟମିତ ଭାବରେ ଯାଞ୍ଚ ହେବା ଦରକାର। ଆଚ୍ଛା, ଠିକ୍ ଅଛି। ଆଗକୁ ୟାର କ'ଣ ପ୍ରଭାବ ପଡ଼ିବ, ଆମେ କ'ଣ ଆଶା କରିପାରିବା? ବିଶେଷ ଭାବେ ଟେକ୍ନିସିଆନର ବହୁତ ଗୁଡ଼ାଏ ଅଭାବ ଅଛି, ଅନ୍ୟ ବି ଆନୁଷଙ୍ଗିକ ବିଧି ବ୍ୟବସ୍ଥାର ଅଭାବ ଅଛି, ତା ପୂରଣ ହେଇପାରିବ, ଏ ଦିଗରେ ଆମେ ଆଶା କରିପାରିବା ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ବର୍ତ୍ତମାନ ପ୍ରଥମ କଥା ହେଉଛି ବର୍ତ୍ତମାନ ଭାରତବର୍ଷରେ ବହୁତ ଡାକ୍ତର ବର୍ତ୍ତମାନ ପ୍ରଡ୍ୟୁସ୍ ହେଉଛନ୍ତି। ଅନେକ ମେଡ଼ିକାଲ କଲେଜ ଖୋଲିଗଲାଣି, ଓଡ଼ିଶାରେ ଅନେକ ମେଡ଼ିକାଲ କଲେଜ ଖୋଲିଗଲାଣି, ବହୁତ ଡାକ୍ତର ବର୍ତ୍ତମାନ ପ୍ରଡ୍ୟୁସ୍ ହେଉଛନ୍ତି। ତେଣୁକରି ଆଗାମୀ ମୋତେ ଲାଗୁଛି 2 ବର୍ଷ ଭିତରେ ଡାକ୍ତର ଅଭାବ ଗୁଡ଼ାକ ପୂରଣ ହେଇଯିବ ବୋଲି ମୋତେ ଲାଗୁଛି ଏବଂ ସେଇଭଳି ରେଟ୍ରେ ପାରାମେଡ଼ିକାଲ ଷ୍ଟାଫ୍ ମାନେ ମଧ୍ୟ ଟ୍ରେନ୍ ଅପ୍ ହେଉଛନ୍ତି। ତେଣୁକରି ସେଇ ପାର୍ଟଟା ବି ଆମର ଫିଲ୍ଅପ୍ ହେଇଯିବ। ଆମ ଯେତେବେଳେ ଗୋଟେ ସମୟରେ ଥିଲା, ଆମେ ଯେତେବେଳେ ଗୋଟେ ଏକ୍ସରେ ମେସିନ୍ ଆଣୁଥିଲୁ, ଏକ୍ସରେ ମେସିନ୍ ଚଲେଇବା ପାଇଁ ଆମ ପାଖରେ ଲୋକ ନଥିଲେ। ବର୍ଷ ବର୍ଷ ଧରିକି ସେ ମେସିନ୍ ବନ୍ଧା ହେଇକି ପଡ଼ିକି ରହୁଥିଲା। ତ ଆଜି ସେଇଭଳି ପରିସ୍ଥିତି ନାହିଁ। ତେଣୁକରି ରାଜ୍ୟ ସରକାର ଯେତେ ପାରିବେ ଇକ୍ୱିପମେଣ୍ଟ ସପ୍ଲାଏ କରିବା ଉଚିତ ହସ୍ପିଟାଲ ଗୁଡ଼ାକୁ ଏବଂ ଯେତେ ଶୀଘ୍ର ପାରିବେ ତାର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସକୁ ଆହୁରି ଏକ୍ସପିଡାଇଟ୍ କରିବାକୁ ପଡ଼ିବ।
ଆଜ୍ଞା, ଶ୍ରୀଯୁକ୍ତ ବିଷୋୟୀ, ଶେଷରେ ଗୋଟେ ପ୍ରଶ୍ନ ପଚାରିବି। ଏଇଟା ମୁଁ ମୋ ଅଭିଜ୍ଞତାରୁ କହୁଛି, ପ୍ରତିଦିନ ମୁଁ ନ୍ୟୁଜ୍ ପଢୁଛି ଏବଂ ଯେତେବେଳେ ବି କୌଣସି ଜାଗାରେ ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଫଳତା ଖବର ଆସୁଛି, ବଡ଼ କଥା ହେଉଛି ସ୍ୱାସ୍ଥ୍ୟ ସେବା, ମୌଳିକ ସେବା ପହଞ୍ଚିବ ଗୋଟେ ମାଧ୍ୟମ ଦେଇକରି, ରାସ୍ତା ଖଣ୍ଡିଏ ନେଇ। ରାସ୍ତା ଉପରେ ବର୍ତ୍ତମାନ ଧ୍ୟାନ ଦେବାର ବଡ଼ ଆବଶ୍ୟକତା ରହିଛି। ଆମ୍ବୁଲାନ୍ସ ଯୋଉଠି ପହଞ୍ଚି ପାରୁନି, ହସ୍ପିଟାଲ ରୋଗୀ କେମିତି ଯିବ? ୟାକୁ ନେଇକରି ବହୁତ ସମସ୍ୟା ଆମ ରାଜ୍ୟରେ ଅଛି। ୟା ଦିଗରେ ପଦକ୍ଷେପ ନିହାତି ନେବା ଦରକାର। ଶେଷ ଉତ୍ତର।
ମୁଁ ଆପଣଙ୍କୁ ଗୋଟେ କଥା କହେ ଯେ ଏଠି ଏଇ ଯେଉଁ ଚିତ୍ରଟା ଆପଣ ଦେଖୁଛନ୍ତି, ସେ ଚିତ୍ରର ମୁଁ ଆଉ ଗୋଟେ ଆଙ୍ଗେଲ ଦେଖୁଛି ସଦାବେଳେ ଯେ ମୋତେ ଲାଗୁଛି ସତେ ଯେମିତି ଯେ ଯେଉଁ ଲୋକମାନଙ୍କର ଗୋଟେ ଆସ୍ଥା ଆସିଛି ମେଡ଼ିକାଲ ସର୍ଭିସ ଉପରେ। ଆଗରୁ ଆସ୍ଥା ନଥିଲା, ସେମାନେ ମେଡ଼ିକାଲକୁ ଆସୁନଥିଲେ। ଏଇଥିପାଇଁ ଆସୁନଥିଲେ, ଡାକ୍ତର ନଥିବ, ଡାକ୍ତର ଥିଲେ କମ୍ପାଉଣ୍ଡର ନଥିବ, କମ୍ପାଉଣ୍ଡର ଥିଲେ ଅପରେସନ୍ ଥିଏଟର ଆଟେଣ୍ଡାଣ୍ଟ ନଥିବ। ତେଣୁକରି ସେମାନେ ଆସୁନଥିଲେ ଏବଂ ନର୍ସ ନଥିବେ, ଏଭଳି ପରିସ୍ଥିତି କି ସେମାନେ ଆସୁନଥିଲେ। ଏବେ ସେମାନେ ଆସିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଆମ୍ବୁଲାନ୍ସ ନଥିଲେ ବି ଦୋଳାରେ ବସିକି ଆସୁଛନ୍ତି, ଖଟରେ ବସିକି ଆସୁଛନ୍ତି, ମୋଟରସାଇକେଲରେ ଆସୁଛନ୍ତି, କେଉଁଥିରେ ବି ଆସୁଛନ୍ତି ମେଡ଼ିକାଲକୁ। କାହିଁକି ନା ତାଙ୍କର ମେଡ଼ିକାଲ ସିଷ୍ଟମ ଉପରେ ଗୋଟେ ଭରସା ଆସିଛି ଏବଂ ରାଜ୍ୟ ସରକାର ସେଇ ଯେଉଁ ଗ୍ୟାପ୍ ଅଛି, ଏଇ ଯେଉଁ କଥା ଆପଣ କହୁଥିଲେ ଯେ ଆମ୍ବୁଲାନ୍ସରେ କେମିତି ଅଣାହେବ, ସେଇ ଗ୍ୟାପ୍କୁ ବି ତୁରନ୍ତ ପୂରଣ କରିବା ଉଚିତ।
ନିହାତି ଆମେ ବି ଆଶାବାଦୀ ରହିଛୁ। ଆମେ ଆମର ଦର୍ଶକମାନଙ୍କୁ ବି କହିବୁ, ଯେଉଁମାନେ ଉପାନ୍ତ ଇଲାକାରେ ବି ରହୁଛନ୍ତି, ଡାକ୍ତରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସେମାନେ ପାଠ ପଢ଼ିଛନ୍ତି ଏବଂ ଆପଣଙ୍କର ଚିକିତ୍ସା ସେମାନେ କରିପାରିବେ। ତା ସହିତ ସରକାର ବର୍ତ୍ତମାନ ଯେଉଁ ପଦକ୍ଷେପ ନେଉଛନ୍ତି, 5ଟି ସଚିବ ଯେଭଳି ଗସ୍ତ କରୁଛନ୍ତି, ଆଶାବାଦୀ ଅଛନ୍ତି ଲୋକେ। ରୋଗୀଙ୍କର ଯେଉଁମାନେ ସମ୍ପର୍କୀୟ, ସେମାନେ ବି ଆଜି ପ୍ରତିକ୍ରିୟାରେ କହିଛନ୍ତି ଯେ ଆଗକୁ ଯାହା ବି ଅସୁସ୍ଥତା ବାକି ରହିଛି ସ୍ୱାସ୍ଥ୍ୟ ସେବାର, ତା ଦେହରେ କିଛିଟା ସୁସ୍ଥତା ଆସିବ ଏବଂ ଲୋକ ସୁବିଧା ସୁଯୋଗ ପାଇପାରିବେ ଆହୁରି ଆଗକୁ ଅଧିକ। ଏହି ଆଶା ସହିତ ଆଜିର ଆମେ ଆଲୋଚନାକୁ ଶେଷ କରୁଛୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଦିଲୀପ ବିଷୋୟୀ ଥିଲେ, ବରିଷ୍ଠ ସାମ୍ବାଦିକ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।